ଧାନ ବିଲରେ ନବୀନ। କାଦୁଅ ପଚ ପଚ ଧାନ ବିଲରେ ଆଜି ନବୀନ ପଟ୍ଟନାୟକକୁ ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ଅଦିନିଆ ବର୍ଷା ଚାଷୀଙ୍କ ମେରୁଦଣ୍ଡକୁ ଭାଙ୍ଗି ଦେଇଥିଲା। ଆଉ ଏପଟେ ରାଜ୍ୟ ସରକାର କ୍ଷତିପୂରଣ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି, ସର୍ଭେ ଚାଲିଛି। ଆଉ ଠିକ୍ ଏପଟେ ଅନ୍ୟ କିଛି ଚାଷୀଙ୍କର ମୃତ୍ୟୁ ଖବର ବି ଆସିଛି। ଅଭିଯୋଗ ହେଉଛି ଯେ କ୍ଷତି ସହି ନପାରି ଜୀବନ ହାରିଲେ ଚାଷୀ। ଆଉ ଠିକ୍ ଏତିକି ବେଳେ ଆଜି ନବୀନ ସେହିମାନଙ୍କ ପାଖରେ ପହଞ୍ଚିଛନ୍ତି, ଯେଉଁମାନେ ସେ ସର୍ବସ୍ୱ ହରାଇ ଦେଇଛନ୍ତି। ବର୍ଷ ଯାକର ପରିଶ୍ରମ ଏ ଅଦିନିଆ ବର୍ଷା ନେଇଯାଇଛି। ଦର୍ଶକ ବନ୍ଧୁ, ଆଜି ଗଞ୍ଜାମ ଜିଲ୍ଲା ଗସ୍ତ କରି ହିଞ୍ଜିଳି, କବିସୂର୍ଯ୍ୟନଗର, ଶେରଗଡ଼, ଆସିକା, ଖଲିକୋଟ ଅଞ୍ଚଳରେ ବର୍ଷା କ୍ଷତିଗ୍ରସ୍ତ ଚାଷୀଙ୍କୁ ଭେଟିଛନ୍ତି। ପୁରା ବିଲକୁ ଯାଇଛନ୍ତି। ବିଲ ଭିତରେ ପାଇଜାମା ଗୋଡ଼କୁ ଟେକି କାଦୁଅ ଭିତରେ ପଶି ନବୀନ ବୁଝିଛନ୍ତି ଚାଷୀଙ୍କ ଦୁଃଖ। ଦର୍ଶକ ବନ୍ଧୁ, ସେ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ। ସେ ଚାଷୀଙ୍କ ସହ ସିଧାସଳଖ ଆଲୋଚନା କରିଛନ୍ତି, ସମସ୍ତଙ୍କ ଦୁଃଖ ସୁଖ ବୁଝୁଛନ୍ତି। ଏଥିପାଇଁ ତ ବିରୋଧୀ ଦଳ ନେତାଙ୍କ କାର୍ଯ୍ୟାଳୟ ପକ୍ଷରୁ ଗଞ୍ଜାମ ଜିଲ୍ଲା ପ୍ରଶାସନକୁ ଆଗୁଆ ସୂଚନା ଦିଆଯାଇଥିଲା। ଆଉ ଆଜି ସତକୁ ସତ ନବୀନ ପହଞ୍ଚିଛନ୍ତି ଧାନ ବିଲରେ ଆଉ ପଚାରି ବୁଝିଛନ୍ତି କ୍ଷତିଗ୍ରସ୍ତ ଚାଷୀଙ୍କ ଦୁଃଖର ବିଷୟ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ସେହିପରି ଆସନ୍ତାକାଲି ପୁରୀ, କଟକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲା ଗସ୍ତ କରିବାର ସୂଚନା ରହିଛି। ନବୀନ ଏବେ ଚାଷ ବିଲ ବୁଲୁଛନ୍ତି, କ୍ଷୟକ୍ଷତି ଆକଳନ କରୁଛନ୍ତି, ବିରୋଧୀ ଦଳର ଭୂମିକାକୁ ନିଭାଉଛନ୍ତି। ବିରୋଧୀ ଦଳ ନେତାର ଭୂମିକା ନିଭାଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। Bureau report, Odisha Bhaskar.